ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଚମ୍ପାପୂର୍ ସ୍କୁଲ ଠାରୁ ଗୋପପୁର ରଘୁଦାସପୁର ଦେଇ ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ ଯାହାର ଆମେ ଶୁଭାରମ୍ଭ କଲୁ, ଏ ରାସ୍ତାଟି ବହୁ ଗମନାଗମନ ଦୃଷ୍ଟିରୁ ଆବଶ୍ୟକ। ବିଶେଷ କରି ଚମ୍ପାପୂର୍, ନେଳିଆ, ଛତିଆ ସମେତ ଅନ୍ୟ ବିଭିନ୍ନ ଯେଉଁ ଆଖପାଖ ପଞ୍ଚାୟତ ଲୋକମାନେ ରାସ୍ତାରେ ଗମନାଗମନ କରିବା ଫଳରେ ରାସ୍ତା ଉପକୃତ ଲୋକ ହେବେ। ଏବଂ ଏଇ ଯୋଉ ଗ୍ରାମ୍ୟ ବିଭାଗ ରାସ୍ତା, ଯୋଉଠି 4 କୋଟି 32 ଲକ୍ଷ ଟଙ୍କାର ଆମର ଯାହା ଥିଲା ବ୍ୟୟ ଅଟକଳ ଥିଲା, ପରବର୍ତ୍ତୀ ଅବସ୍ଥାରେ ଟେଣ୍ଡର ଭ୍ୟାଲୁ ଯାହା ହେଇଛି ସେ 3 କୋଟି 16 ଲକ୍ଷ ହେଇଛି। ଏବଂ ମୁଁ ଆଶା କରିବି ଗାଁର ଯୋଉ ରାସ୍ତାର ଯୋଉ କାମ ହବ, ସେଥିରେ କ୍ୱାଲିଟି କମ୍ପ୍ରମାଇଜ ହେବନି। ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏ ଆମର ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିଛି, କ୍ୱାଲିଟି କମ୍ପ୍ରମାଇଜ ବିନା ଲୋକଙ୍କର ଗମନାଗମନର ସୁବିଧା ରହିବ ଏବଂ ନିର୍ଦ୍ଧାରିତ ସମୟରେ କାମଟିକୁ ସମ୍ପୂର୍ଣ୍ଣ କରିବେ। କାମର ଗୁଣବତ୍ତା ଯାହା ରହିବ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଇଏ ପରୀକ୍ଷା ହେଉଛି, ସେଥିପାଇଁ ସେଥିରେ କୌଣସି ପ୍ରକାର ବୁଝାମଣା ହେବ ନାହିଁ। ମୁଁ ଲୋକପ୍ରତିନିଧିମାନଙ୍କର ସହଯୋଗ କାମନା କରୁଛି, ସେମାନେ ମଧ୍ୟ ସେଭଳି ଭାବରେ ସହଯୋଗ ଦେବେ, ଲୋକମାନେ ସହଯୋଗ ଦେବେ, ଯାହାଫଳରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମଟି ସମ୍ପୂର୍ଣ୍ଣ ହେଇପାରିବ।